ପହଞ୍ଚିଗଲେ ମହାମହିମ। ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡ୍ରେ ଲ୍ୟାଣ୍ଡ କଲା ରାଷ୍ଟ୍ରପତିଙ୍କ ହେଲିକାପ୍ଟର। ରାଷ୍ଟ୍ରପତିଙ୍କୁ ଦେଖିବାକୁ ସ୍ଥାନୀୟ ବାସୀଙ୍କ ମଧ୍ୟରେ ଚାଲିଛି ଠେଲାପଲା। ଆକାଶ ମାର୍ଗକୁ ଚାତକ ଭଳି ଚାହିଁ ବସିଛନ୍ତି ଗାଁ ଲୋକେ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ। ଯଦିଓ ସତରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁ ମାଟିକୁ ଆସିନାହାନ୍ତି, ହେଲେ ଦିନକ ପରେ ରାଷ୍ଟ୍ରପତି ହେବା ପରେ ନିଜ ଗାଁ ମାଟିକୁ ଫେରୁଛନ୍ତି ପାହାଡ଼ପୁର ଗାଁର ସୁନା ଝିଅ ଦ୍ରୌପଦୀ। ସେଥିପାଇଁ ସଜେଇ ହୋଇଛି ତାଙ୍କ ଗାଁ ପାହାଡ଼ପୁର। ଏହା ପୂର୍ବରୁ ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡ୍ରେ ମକଡ୍ରିଲ୍ କରୁଛି ବାୟୁସେନା। ରାଷ୍ଟ୍ରପତି ଆସିବା ପରେ ଯେମିତି ତାଙ୍କ ସୁରକ୍ଷାରେ କିଛି ବି ତ୍ରୁଟି ନ ଦେଖାଦିଏ, ସେଥିପାଇଁ ବାୟୁସେନା ଆରମ୍ଭ କରିଦେଇଛି ମକଡ୍ରିଲ୍। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ନିଜ ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି।